ଫଟୋ ଫ୍ରେମ୍କୁ ଭାଙ୍ଗିଲା ବାଲା ଯିଏ ବି ହଉ ଭାଇ, ସେ ଚାଲାକ ତ ବହୁତ, କିନ୍ତୁ ସେ ଗୋଟେ ଭୁଲ କରିଦେଇଛି, ବହୁତ ଜଲ୍ଦି ନିଶ୍ଚୟ ଧରା ପଡ଼ିଯିବ।
ହେଲେ କେମିତି ଅନୁରାଗ? ସେ କିଏ କିଛି ଜଣା ପଡ଼ିଲା?
ଚୋର ଯେମିତି ଚୋରି କଲାବେଳେ କିଛି ଗୋଟେ ପ୍ରୁଫ୍ ଛାଡ଼ିକି ଯାଏ, ଠିକ୍ ସେମିତି ଏ ଫ୍ରେମ୍ ଯିଏ ଭାଙ୍ଗିଛି ସେଠୁ ତରବର ହେଇଗଲା ବେଳେ ତା କପଡ଼ାର କିଛି ଅଂଶ ଏ ଫ୍ରେମ୍ରେ ଲାଗିଯାଇଥିଲା, ଯେଉଁଟାକି ଗଦାଧର କାକା ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲେ। ହେଲେ ମୁଁ ତାଙ୍କୁ କହିଛି କି ସେ ତାକୁ ନେଇକି ଆସୁଛନ୍ତି, ଆଉ ସେ କପଡ଼ା ପିସ୍ଟାକୁ ଦେଖିଲା ପରେ ଜଣା ପଡ଼ିଯିବ ସେ କିଏ।
ନାଇଁ କାକା, ଆମେ ଆଜି ସ୍କୁଲକୁ ଯିବୁନି। କାକା, ଆମେ କେତେ ଦିନ ହେଲା ଅପାକୁ ଦେଖିବାକୁ ଯାଇନୁ, ଆଜି ଯାଇପାରିବୁ? ହଁ କାକା, ମତେ ବି ଆଜି ଅପାକୁ ଦେଖା କରିବାକୁ ଇଚ୍ଛା ହଉଛି।
ଏଇ ତ ସୁପ୍ରିୟା ଆସିଲାଣି। ଆଲୋ ମା, ତୁ ତ ଲକ୍ଷ୍ମୀ ଘରକୁ ଯାଉଛୁ, ତୁ ଗୋଟେ କାମ କର, ପିଲାମାନେ ଟିକେ ଲକ୍ଷ୍ମୀ ସହ ଦେଖା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇଯା। ତୁ ତୋର ଅଫିସ୍ କାମ କରିବୁ, ଏମାନଙ୍କୁ ଲକ୍ଷ୍ମୀ ପାଖରେ ଛାଡ଼ିଦେବୁ, ଆଉ ଆସିଲା ବେଳେ ସାଙ୍ଗରେ ନେଇ ଆସିବୁ ନା କ'ଣ କହୁଛୁ?
ବାପା, ମୁଁ ଅଫିସକୁ ଅଫିସ କାମ କରିବାକୁ ଯାଉଛି, କୌଣସି ସମ୍ପର୍କୀୟଙ୍କ ଘରକୁ ଯାଉନି। ଏମାନଙ୍କୁ ଯଦି ନେଇକି ଯିବାର ଅଛି, ତମେ ନିଜେ ନେଇଯାଅ।
ସୁପ୍ରିୟା, ମନ ଦୁଃଖ କରନି, ମୁଁ କାଲି ତମମାନଙ୍କୁ ଲକ୍ଷ୍ମୀ ଘରକୁ ନେଇକି ଯିବି। କଥା କ'ଣ କି, ଆଜି ଅଫିସରେ ବହୁତ କାମ, ଚାହିଁଲେ ବି ଛୁଟି ନେଇପାରିବିନି। କାଲି ତମକୁ ନିଶ୍ଚୟ ନେଇକି ଯିବି, ହେଲା?
ତମେ ସତ କହୁଛ ତ କାକା? କାଲି ଆମକୁ ଅପା ପାଖକୁ ଦେଖା କରିବାକୁ ନେଇକି ଯିବ ତ?
ଆରେ କହିଲି ନା, କାଲି ତମମାନଙ୍କୁ ନିଶ୍ଚୟ ନେଇକି ଯିବି, ହେଲା? ଏ ସୁମିତ୍ରା, ମୋ ପାଇଁ ଟିଫିନ୍ କରିବା ଦରକାର ନାହିଁ, ମୁଁ କ୍ୟାଣ୍ଟିନ୍ରେ ଖାଇଦେବି, ହେଲା? ଆସୁଛି।
ସୁପ୍ରିୟା ମୋତେ ନିଶ୍ଚୟ କିଛି ଲୁଚଉଛି। ମୋତେ ନିଜେ ଯାଇ ସେଠି ଦେଖିବାକୁ ପଡ଼ିବ ସେଠି କ'ଣ ଘଟୁଛି, ଆଉ ମୋ ଝିଅ ଏମିତି ମନ ଦୁଃଖରେ କାହିଁକି ଫେରୁଛି।
ନମସ୍କାର ଅଙ୍କଲ, ନମସ୍କାର ଜେଜେମା।
ଯଦି ଆମର ଏ ଆଇଡ଼ିଆଟା କାମ କରିଗଲା, ତାହେଲେ ଯିଏ ବି ସେ ଫଟୋ ଫ୍ରେମ୍ ଭାଙ୍ଗିଛି ସେ ଡଷ୍ଟବିନ୍ ପାଖକୁ ନିଶ୍ଚୟ ଆସିବ ତା ପ୍ରୁଫ୍ ନଷ୍ଟ କରିବା ପାଇଁ।
ହଁ ଭାଇ, ତୁ ଏକଦମ ଠିକ କଥା କହିଛୁ। ଯଦି ସିଏ ଆମ କଥା ଶୁଣିଥିବ, ତାହେଲେ ସିଏ ଏଠିକି ନିଶ୍ଚୟ ଆସିବ।
ମୁଁ ଏ ସୁପ୍ରିୟା ଉପରେ ଡାଉଟ୍ କରୁଥିଲି, ୟା ଛଡ଼ା ଆଉ ଏ କାମ କେହି କରିନଥିବେ। ୟା କଥା ଆଜି ମୁଁ ବୁଝୁଛି।
Good morning Anurag sir.
Good ମର୍ଣ୍ଣିଂର return reply ମୁଁ କ'ଣ ଦେବି ଭାବିପାରୁନି। ଗୁଡ୍ ମର୍ଣ୍ଣିଂ ଫ୍ରଡ୍ କହିବି ନା ଚିଟର ନା ଟାଉଟର କହିବି? ମୋ ମନ ତ କହୁଛି ତମକୁ ଧକ୍କା ମାରି ଘରୁ ବାହାର କରିଦେବାକୁ, ନହେଲେ ପୋଲିସ ଡାକିକି ତମକୁ ଜେଲରେ ଭର୍ତ୍ତି କରିବାକୁ।
ଅନୁରାଗ, ମୋ ଝିଅ ଏମିତି କ'ଣ କରିଛି ଯେ ତମେ ତାକୁ ଚିଟର ଆଉ ଫ୍ରଡ୍ ବୋଲି କହୁଛ? ମୋ ଝିଅକୁ ତମେ ଏଠୁ ଧକ୍କା ମାରି ବାହାର କରିବ, ତାକୁ ପୋଲିସରେ ଦବ?
ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ମୋ ଝିଅକୁ ଅନୁରାଗ ଏଠି ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି, ଆଉ ତମେ ଦି ଜଣ ଏଠି ଚୁପଚାପ ଠିଆ ହେଇ ଦେଖୁଛ। ବୁଝିଗଲି, ତମମାନଙ୍କ ସାହସ ପାଇ ସିଏ ମୋ ଝିଅକୁ ଅପମାନ ଦଉଛନ୍ତି।
ଖୁଡ଼ି, ସେମିତି କିଛି ବି ନୁହେଁ, ତମେ ଆମକୁ ଭୁଲ ବୁଝୁଛ। ପୁରା ଘଟଣାଟା କ'ଣ ଆଗ ତମେ ଶୁଣି ସାର।
ଆଉ କ'ଣ ଶୁଣିବାକୁ ବାକି ଅଛି ଯେ ତୁ ଶୁଣିବୁ? ଅନୁରାଗ ସାର୍ ସବୁ କହିସାରିଛନ୍ତି।
ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ମୋ ଝିଅକୁ ଆଙ୍ଗୁଠି ଦେଖେଇ କଥା ହବ, ଆଉ ତମେ ମାନେ ତମମାନେ ତାକୁ ଅପମାନ ଦଉଛ। ମୋ ଝିଅ ଏମିତି କ'ଣ ଭୁଲ କରିଦେଇଛି? ହଁ, ମତେ ୟାର ଜବାବ ଦରକାର।
ଆରେ ସମୁଦୁଣୀ, ତମେ କେତେବେଳେ ଆସିଲ? ଆଉ ଏମିତି ଚିଲଉଛ କାହିଁକି?
ଚିଲେଇବିନି ତ ଆଉ କ'ଣ କରିବି? ଆରେ ମୋ ଝିଅକୁ ଅନୁରାଗ ଚୋର ଆଉ ଧୋକେବାଜ କରି ଅପମାନ ଦଉଛନ୍ତି, ସେସବୁ ଶୁଣିକି ମୁଁ ଏଠି ଚୁପଚାପ ଠିଆ ହେବି? ହଁ, ତମେ ମାନେ ମୋ ଝିଅକୁ କ'ଣ ଅପମାନ ଦେବା ପାଇଁ ଚାକିରି ରଖିଛ?
ସମୁଦଣୀ, ସମୁଦଣୀ ରୁହନ୍ତୁ, ମୁଁ ବୁଝୁଛି କ'ଣ ହେଇଛି। ମା ଲକ୍ଷ୍ମୀ, କ'ଣ ହେଇଛି? ସୁପ୍ରିୟାକୁ କିଏ କ'ଣ କହିଛି?
ବଡ଼ ବାପା, ମୁଁ କହିଛି। ମୁଁ ସୁପ୍ରିୟାଙ୍କୁ ଫ୍ରଡ୍, ଚିଟର ଆଉ ଟାଉଟର କହିଛି। ଇଏ ଏମିତି ପିଲା, ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିକୁ ଗୋଇଠା ମାରନ୍ତି। ଆଙ୍କୁ ଆଉ କ'ଣ ଆଜ୍ଞା ଆପଣ କହି କଥା କହିଥାନ୍ତି?
ମୋ ଝିଅ ଏମିତି କ'ଣ କରିଛି?
ସିଏ ଏମିତି କାମ କରିଛନ୍ତି, ମୋତେ କହିବାକୁ ଖରାପ ଲାଗୁଛି ବଡ଼ ବାପା।
ରୁହନ୍ତୁ, ମୁଁ କହୁଛି। ଆକ୍ଚୁଆଲି ଆମ ରୁମ୍ରୁ ଗୋଟେ ମାଇକ୍ରୋଫୋନ୍ ମିଳିଛି। ଆମ ହଜବେଣ୍ଡ ୱାଇଫ୍ଙ୍କ କଥା ଶୁଣିବା ପାଇଁ କିଏ ଜଣେ ମାଇକ୍ରୋଫୋନ୍ ଲଗେଇକି ଯାଇଥିଲା।
ବଡ଼ ବାପା, କାଲି ରାତିରେ ମୁଁ ଏ ମାଇକ୍ରୋଫୋନ୍ କଥା ଜାଣିଲି। ଆମ ଘର ଲୋକ କେବେ ବି ଏ କାମ କରିବେନି, ସେଥିପାଇଁ ଏ କାମ କାହାର ଆମେ ତାକୁ ଧରିବା ପାଇଁ ପ୍ଲାନ୍ କଲୁ ବଡ଼ ବାପା।
ଆଉ ସେଥିପାଇଁ ଜାଣି ଶୁଣି ଆମେ ସେ ମାଇକ୍ରୋଫୋନ୍ ପାଖରେ ଛିଡ଼ା ହେଲୁ ଆଉ ଆମେ ଲକ୍ଷ୍ମୀଙ୍କୁ କହିଲୁ କି ଏ ଫଟୋ ଫ୍ରେମ୍ ଯିଏ ଭାଙ୍ଗିଛି ତା କପଡ଼ାର କିଛି ଅଂଶ ଏ ଫଟୋ ଫ୍ରେମ୍ରେ ଲାଗିକି ରହିଛି ଆଉ ସେ ଭଙ୍ଗା ଫଟୋ ଫ୍ରେମ୍ ଡଷ୍ଟବିନ୍ରେ ପଡ଼ିଛି।
ଆମେ ସିଓର ଥିଲୁ ଯିଏ ଫଟୋ ଫ୍ରେମ୍ ଭାଙ୍ଗିଛି ସିଏ ହିଁ ଏ ମାଇକ୍ରୋଫୋନ୍ ଲଗେଇଛି, ଆଉ ସିଏ ଆମ କଥା ଶୁଣିକି ନିଶ୍ଚୟ ସେ ଡଷ୍ଟବିନ୍ ପାଖକୁ ଚେକ୍ କରିବାକୁ ଆସିବ, ଆଉ ସେ ତା ପ୍ରମାଣ ନଷ୍ଟ କରିବା ପାଇଁ ଫଟୋ ଫ୍ରେମ୍ରେ ଲାଗିଥିବା କପଡ଼ାକୁ ନେଇକି ଚାଲିଯିବ।
ଆଉ ଆମ ପ୍ଲାନ୍ ମୁତାବିକ ଇଏ ଯାଇକି ସେ ଡଷ୍ଟବିନ୍ ଖୋଜୁଥିଲେ। ଆମେ ପୁରା ସିଓର ଏଇ ସବୁ କାମ ଇଏ କରିଛନ୍ତି।
ଓ ଗଡ୍, ଇଏ ତ ଲକ୍ଷ୍ମୀର ସିଷ୍ଟର ନା? ଗୋଟେ ଭଉଣୀ ଅନ୍ୟ ଭଉଣୀର ମ୍ୟାରେଡ୍ ଲାଇଫ୍ ଖରାପ କରିବାକୁ ଚାହୁଁଛି। ଏ ସବୁ ଲଜ୍ଜା।
ଇଏ ତ ଲକ୍ଷ୍ମୀର ଭଉଣୀ ହେବା ପାଇଁ ଯୋଗ୍ୟ ନୁହଁ। ୟା ଭଳି ଝିଅ ମୁଁ ଦୁନିଆରେ କୋଉଠି ବି ଦେଖିନି। ଏଇସବୁ କାମ କରିବା ପାଇଁ ସେ ଏଠି ଚାକିରିରେ ଜଏନ୍ କରିଥିଲା। ସେଇଦିନ ତାକୁ ସଫା ସଫା ମନା କରିଦେଇଥିଲେ ଭଲ ହେଇଥାନ୍ତା, ସେ କମ୍ପାନୀରେ ଚାକିରି କରିବା ପାଇଁ ଯୋଗ୍ୟ ନୁହଁ ବୋଲି।
ସୁପ୍ରିୟା, ଏମାନେ ସବୁ ଯାହା କହୁଛନ୍ତି ସତ?
ନାଇଁ ମାମା, ମୁଁ ତ ମୋର ଅଫିସରେ କାମ କରୁଥିଲି। କାଲି ଅକ୍ଷୟ ମୋତେ ଗୋଟେ ଲେଟର ଡ୍ରାଫ୍ଟ କରିଥିଲେ। ମୁଁ ସକାଳେ ଆସି ଦେଖିଲି ସେ ଲେଟର ଟେବୁଲ ଉପରେ ନଥିଲା। ମୁଁ ଭାବିଲି ତଳେ କେଉଁଠି ପଡ଼ିଯାଇଥିବ। ଆଉ ସକାଳେ ସୁଇପର ଆସି ଝାଡ଼ୁ କଲାବେଳେ ଅଳିଆ ସହିତ ସେ ଲେଟରକୁ ନେଇ ଡଷ୍ଟବିନ୍ରେ ପକେଇ ଦେଇଥିବ। ସେଥିପାଇଁ ମୁଁ ଯାଇ ଡଷ୍ଟବିନ୍ ଚେକ୍ କରୁଥିଲି। ମୁଁ ତମ ରାଣ ଖାଇ କହୁଛି ମାମା, ମୁଁ ସତ କହୁଛି।
ବାସ୍, ତୋର ଆଉ ସଫେଇ ଦେବା ଦରକାର ନାହିଁ। ସମସ୍ତେ ଶୁଣିଲ ତ, ମୋ ଝିଅ ଏମିତି ଛୋଟ ପ୍ରକୃତିର କାମ କରିବନି। କାମ କରିକି ଟଙ୍କା ଇନକମ୍ କରିବା ପାଇଁ ମୁଁ ତାକୁ ଏଠିକି ପଠେଇଛି। ଭାବିଲି ବଡ଼ ଭଉଣୀର ଘର, ତାକୁ ଇଜ୍ଜତ ମିଳିବ ଆଉ ଚାକିରି କରି କିଛି ଟଙ୍କା ଇନକମ୍ କରିବ। କିନ୍ତୁ ତମେ ତମମାନେ ତ ତାକୁ ଅପମାନ ଦେଇ କନ୍ଦେଇ ସାରିଲଣି।
ମାମା, ଏମାନେ ବିନା ପ୍ରମାଣରେ ମୋତେ ଦୋଷ ଦଉଛନ୍ତି। ମୁଁ ଏମିତି କାହିଁକି କରିବି?
କ୍ଷମା କରିବ ସମୁଦୁଣୀ, ତମ ଝିଅ କ'ଣ ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ଏସବୁ କାମ ଇଏ କରିଛି।
ତୋର କିଛି ପ୍ରମାଣ ଅଛି ତମ ପାଖରେ? ଯଦି ଅଛି ତାହେଲେ ଦେଖାଅ, ନହେଲେ ତମ ପୁଅକୁ କୁହ ମୋ ଝିଅକୁ ଭୁଲ ମାଗୁ। ମୋ ଝିଅ କୋଉ ରାସ୍ତା କଡ଼ର ପଥର ନୁହଁ ଯେ ଯିଏ ଆସିବ ତାକୁ ଗୋଇଠା ମାରିଦେଇ ଚାଲିଯିବ।
ଭୁଲ ତ ତମ ଝିଅ କରିଛି, ମୋ ପୁଅ କ'ଣ ପାଇଁ ଭୁଲ ମାଗିବ?
ନିବେଦିତା, ତୁ ଟିକେ ଚୁପ୍ ରହିଲୁ। ସମୁଦୁଣୀ, ରାଗନି, ଟିକେ ଶାନ୍ତ ହୁଅ। ଯାହା ବି ହେଇଛି ଆମେ ଆରାମସେ ବସିକି ଡିସ୍କସନ୍ କରିବା। ନିଅ, ଟିକେ ପାଣି ପିଇଦିଅ।
ଏ ଘରର ପାଣି ବି ମୁଁ ଛୁଇଁବିନି। ତୋ ଦିଅର, ଖୁଡ଼ି ଶାଶୁ ଆଉ ନଣନ୍ଦ ଏମାନେ ସମସ୍ତେ ମିଶି ମୋ ଝିଅକୁ ଅପମାନ ଦଉଛନ୍ତି, ଆଉ ତୁ ଏଠି ଚୁପଚାପ ଠିଆ ହେଇ ନାଟକ ଦେଖୁଛୁ। ହଁ, ତତେ ତ ନାଟକ ଦେଖି ମଜା ଆସୁଥିବ ନାଇଁ? କାହିଁକି ନା ତୁ ଏ ଘରର ବୋହୂ ଏବେ। ବୁଝିଗଲି ମୁଁ, ତୁ ଏବେ ତୋ ଅକାତ ଦେଖେଇଦେଲୁ ନା। ତୁ ସେଦିନର ସବୁ କଥା ଭୁଲିଗଲୁ? ଆରେ ତୋ ବାପା ମା ମରିଗଲା ପରେ ତୋର ଯୋଉ ପୁଅ ସହିତ ବାହାଘର ଠିକ ହେଇଥିଲା, ସେମାନେ ତତେ ଅଲକ୍ଷଣୀ କହି ସେ ବାହାଘର ଭାଙ୍ଗି ଦେଇଥିଲେ। ସେବେଠାରୁ ମୁଁ ତୋ ଭାଇ ଭଉଣୀ ଆଉ ତତେ ମୋ ଘରେ ଆଶ୍ରୟ ଦେଇଥିଲି। ଆଜି ବି ମୋ ସ୍ୱାମୀ ତୋ ଭାଇ ଭଉଣୀଙ୍କ ପାଠ ପଢା ପାଇଁ କଷ୍ଟ କରୁଛନ୍ତି। ଆମେ ଯାହା ବି ସବୁ କଲୁ ତାର ପରିଣାମ କଣ ଏଇଆ? ହଁ, ମୁଁ ବି କହିଦଉଛି, ମୋ ଝିଅ ଆଜିଠୁ ଏ ଘରେ କାମ କରିବନି କି ତୋ ଘର ଦୁଆର ବନ୍ଧ ମାଡ଼ିବନି।
ସମୁଦୁଣୀ, କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ଅନୁରାଗ ରାଗରେ ସୁପ୍ରିୟାକୁ କିଛି କହିଦେଇଛି, କିନ୍ତୁ ଅକ୍ଷୟ ଆଉ ଲକ୍ଷ୍ମୀର ବେଡରୁମ୍ରେ ମାଇକ୍ରୋଫୋନ୍ ଲାଗିବାଟା କ'ଣ ଠିକ୍ କଥା? ହଁ, ଏଇଟା ଗୋଟେ ନିନ୍ଦନୀୟ କଥା। ଆପଣ ରାଗରେ ନିଜ ଝିଅ ପାଇଁ ଯେତିକି ଟେନସନ୍ ନେଉଛନ୍ତି, ଲକ୍ଷ୍ମୀ ପାଇଁ ତ ଟିକେ ଭାବନ୍ତୁ। ଏ ଘଟଣା ଲକ୍ଷ୍ମୀଙ୍କୁ କ'ଣ ଲାଗୁଥିବ? କେହି ଜଣେ ମାଇକ୍ରୋଫୋନ୍ ଲଗେଇ ପ୍ରାଇଭେଟ୍ କଥା ଶୁଣିବ, ଏଇଟା କ'ଣ ଠିକ୍ କଥା?
ହଁ ସମୁଦୁଣୀ, ଲକ୍ଷ୍ମୀ ଆପଣଙ୍କ ଝିଅ ଭଳି। ଆଜି ଅନୁରାଗ ଯଦି ରାଗିକି କିଛି କହିଛି, ତାହେଲେ କେବଳ ତା ଭାଇ ଭାଉଜଙ୍କ ପାଇଁ କହିଛି, କାହିଁକି ନା ଅନୁରାଗ ତା ଭାଇ ଭାଉଜଙ୍କୁ ବହୁତ ଭଲ ପାଏ। ଆପଣ ଟିକେ ରାଗ ଶାନ୍ତ କରନ୍ତୁ, କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏମିତି ରାଗ ଅଭିମାନରେ କେବେ କଥା ସମାଧାନ ହୁଏନି, ବରଂ ଝଗଡ଼ା ଆଡ଼କୁ ଚାଲିଯାଏ।
ଖୁଡ଼ି, ମୁଁ ସମସ୍ତଙ୍କ ତରଫରୁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ। ଅନୁରାଗ ଯାହା ବି କହିଛନ୍ତି ମୁଁ ତାଙ୍କ ପାଇଁ ବି କ୍ଷମା ମାଗୁଛି। ମତେ ବି ଏସବୁ କଥା ଶୁଣିକି ଖରାପ ଲାଗୁଛି ଖୁଡ଼ି। ଅନୁରାଗ ବିନା ପ୍ରମାଣରେ ସୁପ୍ରିୟାକୁ ଏମିତି କଥା କହିବାର ନଥିଲା।
ବାह ଲକ୍ଷ୍ମୀ ବାह, ତୋ ଦିଅର ମୋ ଝିଅକୁ ଚୋର ଧୋକେବାଜ କହି ଗାଳି ଦବ, ଆଉ ତାପରେ ଭାଉଜ ଏଠି ତା ପାଇଁ କ୍ଷମା ମାଗିବ ନାଇଁ? କି ବଢିଆ ନାଟକ! ଶୁଣ ଲକ୍ଷ୍ମୀ, ଜଣକ ଇଜ୍ଜତକୁ ତଳେ ପକେଇ ଦେଇ ସେଥିପାଇଁ କ୍ଷମା ମାଗିଦେଲେ ସେ ଇଜ୍ଜତ ଫେରି ଆସେନି। ଶୁଣ ଲକ୍ଷ୍ମୀ, ଆଜି ମୁଁ ମୋ ଝିଅକୁ ଏଠୁ ନେଇକି ଯାଉଛି। ତୋ ସହିତ ଆଜିଠୁ ମୋର ସବୁ ସମ୍ପର୍କ ଶେଷ।
ମନେ ରଖ ସମସ୍ତେ, 2 ଦିନ ଭିତରେ ଯଦି ମୋ ଝିଅ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳେ, ତାହେଲେ ମୁଁ ସମସ୍ତଙ୍କୁ କହିଦଉଛି, ଏ ଘରର ମାନ ଇଜ୍ଜତ ମୁଁ ମାଟିରେ ମିଶାଇ ଦେବି। ସମସ୍ତେ ମନେ ରଖ। ଚାଲ।
ମୁଁ ବେକାରଟାରେ ଡରୁଥିଲି, ଭଗବାନ ଆମ ସାଙ୍ଗରେ ଅଛନ୍ତି। ଦେଖିଲୁ ଲକ୍ଷ୍ମୀ ଆଉ ସୁପ୍ରିୟା କେମିତି ଝଗଡ଼ା କଲେ, ଆଉ ଲକ୍ଷ୍ମୀର ଖୁଡ଼ି ରାଗିକି ତା ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ କାଟିଦେଲେ। ବଢ଼ିଆ ହେଲା, ଦି ବିଲେଇଙ୍କ ଝଗଡ଼ାରେ ମାଙ୍କଡ଼ର ଲାଭ।
ନାନୀ, ଡୋର୍ ଖୋଲିକି ଦେଖ କିଏ।
ରିଚା, ଏସବୁ ତୁ କରୁଛୁ ନା?
ଆପଣ ଏସବୁ କ'ଣ କହୁଛନ୍ତି ଆଣ୍ଟି? ମୁଁ ଏସବୁ କ'ଣ ପାଇଁ କରିବି? ଆପଣ କ'ଣ ଶୁଣିଲେନି? ଏସବୁ ସେ ସୁପ୍ରିୟା କରିଛି।
ଦେଖ ରିଚା, ମୁଁ ତତେ ଏବେ ଯାହା ପଚାରୁଛି ମତେ ସତ ସତ କହିଦେ। ପଛରେ ଯଦି ତୁ ପ୍ରୋବ୍ଲେମରେ ପଡ଼ିବୁ ନା, ମତେ ଦୋଷ ଦବୁନି।
ହଁ, ଏସବୁ ନାନୀଙ୍କର ବୁଦ୍ଧି।
ଆଉ ସେ ମାଇକ୍ରୋଫୋନ ଅକ୍ଷୟ ରୁମ୍ରେ କିଏ ଲଗେଇଥିଲା?
ସେଇଟା ମୋ ଆଇଡ଼ିଆ, ହେଲେ ସେ ମାଇକ୍ରୋଫୋନ୍ ନାନୀ ନେଇକି ଆସିଥିଲେ।
ସେ ମାଇକ୍ରୋଫୋନ ତୁ କୋଉଠି ଫିଟ୍ କରିଥିଲୁ?
ମୁଁ ଯେଉଁ ତାଜମହଲ ଗିଫ୍ଟ କରିଥିଲି ସେଇଥିରେ ଫିଟ୍ କରିଥିଲି।
ରିଚା, ଏସବୁ ତୋର କି ଫାଲତୁ ଆଇଡିଆ? ମୁଁ ତତେ କ'ଣ କହିଥିଲି ରିଚା, ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶୁଣ, ଅକ୍ଷୟକୁ ପାଇବାକୁ ହେଲେ ଅକ୍ଷୟ ମନରେ ତୋ ପ୍ରତି ଟିକେ ଭଲ ପାଇବା ସୃଷ୍ଟି କରିବାକୁ ପଡ଼ିବ। ହେଲେ ତୁ ବେଟା ଏସବୁ କ'ଣ କରୁଛୁ? ଯଦି ଅକ୍ଷୟ ଏସବୁ ଜାଣିବ ନା, ସେ ତୋତେ ଭଲ ପାଇବନି, ସେ ତୋତେ ଘୃଣା କରିବ। ବୁଝିପାରିଲୁ ତୁ?
ଏବେ ମୁଁ କ'ଣ କରିବି ଆଣ୍ଟି?
ବେଟା, ତାଜମହଲ ତୁ ଗିଫ୍ଟ କରିଥିଲୁ, ଦୋଷ ତୋ ଉପରକୁ ଆସିପାରେ। ତୁ ବେଟା ଏତେ ବଡ଼ ମୂର୍ଖାମି କାମ କେମିତି କରିପାରିଲୁ?
ଆଣ୍ଟି, ନାନୀ କହିଲେ ତାଜମହଲରେ ଲୁଚେଇ ଦେଲେ ଜଣା ପଡ଼ିବନି।
ନାନୀ, ତମେ ଏସବୁ କ'ଣ କରୁଛ? ତମେ ରିଚାକୁ ହେଲ୍ପ କରୁଛ ନା ତା ପିଠିରେ ଛୁରୀ ମାରୁଛ? ତମେ କ'ଣ ଭାବୁଛ ନାନୀ, ଅକ୍ଷୟ ଏସବୁ ଜାଣିପାରିବନି? ଅକ୍ଷୟ ନିଶ୍ଚୟ ଜାଣିପାରିବ। ଆଉ ସେ ଅନୁରାଗ ଜାସୁସି କରିବାରେ ଏକ ନମ୍ବର। ସେ ତା କାଇଦା କରିକିରି କଥା ଆଦାୟ କରିନେବ। ରିଚା, ତୁ ନାନୀ ବୋଲରେ ପଡ଼ିକି ନିଜ ଗୋଡ଼ରେ କୁଢ଼ାରି ମାରୁଛୁ। ମୁଁ ତ ଏବେ ଭାବୁଛି ଏବେ କ'ଣ ହବ। ଏ କଥା ତ ନିଶ୍ଚୟ ଧରା ପଡ଼ିଯିବ, ଧରା ପଡ଼ିଯିବ ଏ କଥା।
ରାମ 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 ରାମ, ଆଜିକାଲି ପିଲାମାନଙ୍କର କି ଚିନ୍ତାଧାରା! ହଁ, ହେ ଭଗବାନ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଯିଏ ଏ କାମ କରିଛି ତାକୁ ନର୍କରେ ବି ସ୍ଥାନ ନ ମିଳୁ।
ହଁ ମା, ଏ କାମ ସୁପ୍ରିୟା ଛଡ଼ା ଆଉ କାହାର ବି ନୁହଁ। ଏମିତି ଛୋଟ ପ୍ରକୃତିର କାମ ସେ ସୁପ୍ରିୟା ଛଡ଼ା ଆଉ କେହି ବି କରିପାରିବେନି।
ବାହାଘର ପୂର୍ବରୁ ସେ ଅକ୍ଷୟକୁ ପସନ୍ଦ କରୁଥିଲା। ମୋତେ ଲାଗୁଛି ଏଇସବୁ କାମ ତାରି।
ମୋତେ ବି ସେୟା ଲାଗୁଛି ବାପା।
ସେ ତ ଆଗରୁ ଅକ୍ଷୟ ପଛରେ ପଡ଼ିଥିଲା।
ଏବେ ତ ଅକ୍ଷୟର ବାହାଘର ସରିଛି, ତା ପଛରେ କାହିଁକି ପଡ଼ିଛି? ହେ ଭଗବାନ, ଇଏ କି କଳିଯୁଗ ହେଲା!
ସୁପ୍ରିୟା ମୋ ସହିତ ଏମିତି କାମ ବହୁତ ଥର କରିଛି। ଗୋଟେ ଭଉଣୀ ହେଇକି ଏମିତି କାମ କରିବା କଥା ନୁହେଁ। କିନ୍ତୁ ମୁଁ ତାକୁ ଯେତିକି ଜାଣିଛି, ସେ ଖୁଡ଼ିଙ୍କ ମିଛ ରାଣ କେବେ ବି ନବନି।
ହେଲେ ଏ କାମ କରିଛି କିଏ? ଯିଏ ବି କରିଛି ତାକୁ ଧରିବାକୁ ପଡ଼ିବ। ଆବସଲ୍ୟୁଟଲି, ମୁଁ ତ କହୁଛି ପୁଲିସ ଡକାଯାଉ। ପୁଲିସ ଆସିଲେ ଜଣା ପଡ଼ିଯିବ ସତ କୋଉଟା ଆଉ ମିଛ କୋଉଟା।
ନାନୀ ଏକଦମ ଠିକ୍ କହୁଛନ୍ତି ଆଣ୍ଟି, ପୋଲିସକୁ ଡାକି କେସ୍ ଫାଇଲ୍ କରନ୍ତୁ, କାହିଁକି ନା ଏଇଟା ଗୋଟେ ଛୋଟ ମ୍ୟାଟର ନୁହଁ। ପୋଲିସ ହିଁ କେବଳ ଆର ପର୍ଦ୍ଦାଫାଶ କରିପାରିବ।
ନାଇଁ ରିଚା, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆଉ ଏଇଟା ଆମ ଫ୍ୟାମିଲିରେ ହିଁ ସମାଧାନ ହେବା ଦରକାର। ପୋଲିସକୁ ଯଦି ଆମେ କହିବା ତାହେଲେ ହୁଏତ ଏଥିରେ ଆମ ଇଜ୍ଜତ ଚାଲିଯିବ।
ଭାଇ, ତମେ ଠିକ୍ କହିଛ, ଘର କଥା ଆମେ ଘରେ ହିଁ ସମାଧାନ କରିବା।
ହେଲେ ପୋଲିସ ନ ଆସିଲେ ଚୋର ତ ଧରା ପଡ଼ିବନି, କାହିଁକି ନା ଲକ୍ଷ୍ମୀକୁ ତ ମୁଁ ତାଜମହଲ ଗିଫ୍ଟ ଦେଇଥିଲି ନା। ଆଉ କିଏ ଯଦି ମୋତେ ବି ଡାଉଟ୍ କରୁଥିବେ?
ରିଚା, ତମକୁ କେହି ଡାଉଟ୍ କରୁନାହାନ୍ତି, ତମେ ଏମିତି କାହିଁକି ଭାବୁଛ?
ହଁ ରାଞ୍ଚ, ଭାଇ ଯାହା କହୁଛି ଠିକ୍ କହୁଛି। ତମେ ତାଜମହଲ ଦେଇଛ ବୋଲି ସମସ୍ତେ ଜାଣିଛନ୍ତି, ହେଲେ ତାଜମହଲରେ ମାଇକ୍ରୋଫୋନଟା ଲାଗିଥିଲା। ଦେଖ, ମୁଁ ପକ୍କା ପ୍ରମାଣ ଯୋଗାଡ଼ କରିବି, ଆଉ ଏସବୁ ଯିଏ ବି କରିଛି ମୁଁ ନିଶ୍ଚୟ ତାକୁ ଖୋଜିକି ଧରିବି।